ମନୀଷା, ଏବେ ବି ଧାରଣାରେ ବସିଛନ୍ତି କି ପରିବାର ଲୋକ? ମୁଖ୍ୟ ଦାବି କ'ଣ ରହୁଛି? କାରଣ ପୋଲିସର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ସତ, କିନ୍ତୁ ଏଯାଏ ଯେଉଁମାନେ ରାଗିଂ କରୁଥିଲେ, ଯେଉଁମାନଙ୍କ ପାଇଁ ରୁଚିକା ଆତ୍ମହତ୍ୟା କରିଥିବା କଥା ଲେଖିଛନ୍ତି, ସେମାନଙ୍କୁ ନେଇ କୌଣସି ତଥ୍ୟ ପୋଲିସ ପାଖରୁ ମିଳିଲାଣି କି?
ଦେଖନ୍ତୁ ସ୍ୱସ୍ତିକା, ରାଗିଂ ଫ୍ରି କ୍ୟାମ୍ପସ୍ ଆଢ଼ୁଆଳରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ହେଉଛି, ବିଜେବି କଲେଜରେ ଘଟିଥିବା ଏହି ଘଟଣା, ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ପରେ ସେସବୁର ପର୍ଦ୍ଦାଫାଶ ହେଉଛି। ଏଇ ଗୋଟିଏ ଘଟଣା ଯାହା ଓଡ଼ିଶାର ବିଭିନ୍ନ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଏହା ପଛରେ ଯେଉଁଭଳି ଭାବରେ ରାଗିଂ ଚାଲିଛି, ସିନିୟରମାନଙ୍କ ଦ୍ୱାରା ଜୁନିୟରମାନଙ୍କୁ ଯେଉଁଭଳି ଭାବରେ ମାନସିକ ଚାପାଗ୍ରସ୍ତ କରାଯାଉଛି, ତାର ଘଟଣାକୁ ପର୍ଦ୍ଦାଫାଶ କରୁଛି। ତେବେ ରୁଚିକା ମହାନ୍ତିଙ୍କର ଯେଉଁଭଳି ଭାବରେ ତାଙ୍କୁ ନ୍ୟାୟ ଦେବା ପାଇଁ ପ୍ରୟାସ ଜାରି ରହିଛି ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ, ତାଙ୍କ ସହ ସାମିଲ ହୋଇଛନ୍ତି ରୁଚିକା ମହାନ୍ତିଙ୍କର ପରିବାର ଲୋକ, ତାଙ୍କ ମା ଏବଂ ବାପା। ଏବଂ ତାଙ୍କ ମା ଯଦି ଆମେ କହିବା, କାଲି ରାତିରୁ ହିଁ, କାଲିଠାରୁ ହିଁ ସେମାନେ ଧାରଣାରେ ବସିଛନ୍ତି ବିଜେପି କଲେଜ ସମ୍ମୁଖରେ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ସହ ତାଙ୍କ ମା ମଧ୍ୟ ଗତକାଲିଠାରୁ ଉପବାସରେ ବସିଛନ୍ତି, କିଛି ଖାଇନାହାନ୍ତି। କାଲିଠାରୁ ଯଦି ଆମେ କହିବା ବର୍ତ୍ତମାନ ପର୍ଯ୍ୟନ୍ତ ସେ ଉପବାସରେ ବିଜେପି କଲେଜ ଆଗରେ ଧାରଣାରେ ବସିଛନ୍ତି ଏବଂ ଧାରଣାରେ ବସିବାର ଗୋଟିଏ ମୂଳ ଲକ୍ଷ୍ୟ କି ତାଙ୍କ ଝିଅକୁ କେମିତି ନ୍ୟାୟ ମିଳିବ। ଆମେ ବର୍ତ୍ତମାନ ଚେଷ୍ଟା କରିବା ତାଙ୍କ ମାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ କି ମା, ରୁଚିକା ପାଇଁ ବର୍ତ୍ତମାନ ପୁରା ଓଡ଼ିଶା ଠିଆ ହେଇଛି, ଆମେ ଆପଣଙ୍କ ଦୁଃଖ ମଧ୍ୟ ବୁଝୁଛୁ ଏବଂ ରୁଚିକା ପାଇଁ, ରୁଚିକା କେବଳ ଆପଣଙ୍କ ଝିଅ ନୁହଁ, ବର୍ତ୍ତମାନ ପୁରା ଓଡ଼ିଶା ତା ସହ ଠିଆ ହେଇଛି। ଆପଣ ବର୍ତ୍ତମାନ ସମୟରେ କ'ଣ ଚାହୁଁଛନ୍ତି ଏବଂ ଆପଣଙ୍କର ଦାବି ବା ଆପଣଙ୍କର ବର୍ତ୍ତମାନ କ'ଣ କହିବାକୁ ଚାହୁଁଛନ୍ତି ସେ ବିଷୟରେ?
ମୋର ଗୋଟିଏ ମାତ୍ର ଦାବି, ସରକାର ଏହି କାର୍ଯ୍ୟକ୍ରମ ପ୍ରତି, ଏ ଯେଉଁ ଘଟଣା ଘଟିଛି ତାକୁ ତୁରନ୍ତ ଅତି ସିରିୟସଲି ନେଇକି ଏଥିପ୍ରତି ଦୃଷ୍ଟି ଦେଇକି ମୋତେ ତୁରନ୍ତ ନ୍ୟାୟ ଦିଅନ୍ତୁ। କେବଳ ସରକାରଙ୍କଠୁ ମୁଁ ନ୍ୟାୟ ମାଗୁଛି, ଆଉ କିଛି ମାଗୁନି। କାରଣ ମୋର ଯିଏ ଯେଉଁ ପିଲା ମୋର IAS ପାଇଁ ଏତେ ଉଚ୍ଚ ଆଶା ରଖିଥିଲା, ପ୍ରିପେୟାର କରୁଥିଲା, ସେ ସଂସାରରୁ ଚାଲିଗଲା ଆଜ୍ଞା। ତା ଛଡ଼ା ମୋର ଆଉ କେହି ନାହାନ୍ତି। ତେଣୁ ମୋର ଆଉ ତ କିଛି ନାହିଁ, ଲକ୍ଷ୍ୟ ନାହିଁ ନା ଉଦ୍ଦେଶ୍ୟ ନାହିଁ, କେବଳ ମୋ ପିଲାକୁ ନ୍ୟାୟ ଦେବା ଦରକାର। ଆଉ ନ୍ୟାୟ ପାଇବା ପାଇଁ ମୁଁ ଏଇଠି ବସିଛି। ମୋର ତ ସଂସାର ଗଲା, ମୋର ତ ଆଉ କିଛି ନାହିଁ ନା, ବଞ୍ଚିବା ପାଇଁ ଆଶା ନାହିଁ। ତେଣୁ ମୁଁ ଏଇଠି ବସି ରହିଲି। ସରକାରଙ୍କୁ ମୋତେ ନ୍ୟାୟ ଦିଅନ୍ତୁ, ଆଉ କିଛି ମୋର ଦରକାର ନାହିଁ।
ଗତକାଲିଠାରୁ ଆପଣ ଉପବାସରେ ବସିଛନ୍ତି, ନ୍ୟାୟ ଆଶାରେ ବସିଛନ୍ତି।
କାଲିଠୁ ତ ଆମେ ରାତି ସାରା ସେମିତି ଏଇ ପିଲାମାନଙ୍କୁ ଧରିକି ବସିଛନ୍ତି, ଆମେ ସବୁ ଉପାସ ରହିକି ବସିଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ମୋ ଝିଅ ଭଳି ଆଉ କାହାର ଜୀବନ ନଯାଉ, ଏତିକି ଚାହୁଁଛି ସରକାରଙ୍କଠୁ, ଆଉ କିଛି ଚାହୁଁନି।
ନିଶ୍ଚିତ ଭାବରେ ତାଙ୍କ ଝିଅ ଚାଲିଯାଇଛି, ସେ ଏଇ ନ୍ୟାୟ ଚାହୁଁଛନ୍ତି କି ତାଙ୍କ ଝିଅ ଭଳି ଯେମିତି ଆଉ କୌଣସି ଝିଅ ଏଭଳି ଅନ୍ୟାୟର ଶିକାର ନ ହେଉ। ତେବେ ଆମେ ଯୁବ ଛାତ୍ର ସଂଗଠନ କର୍ମକର୍ତ୍ତାଙ୍କ ସହ ମଧ୍ୟ କଥା ହେବା, ଆଲୋଚନା କରିବା, କାରଣ ସେମାନେ ମଧ୍ୟ କାଲିଠୁ ଉପବାସରେ ବସିଛନ୍ତି। ବର୍ତ୍ତମାନ ସମୟରେ ରାଗିଂ ଫ୍ରି କ୍ୟାମ୍ପସ୍ କଥା କୁହାଯାଉଛି, କିନ୍ତୁ ତା ଆଢୁଆଳରେ ଗୋଟେ ପିଲା ଆତ୍ମହତ୍ୟା କରିଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସରକାର ଯେଉଁ ରାଗିଂ ଫ୍ରି କ୍ୟାମ୍ପସ୍ କଥା କହୁଛନ୍ତି, ତାଙ୍କ ଖାଲି କଥାରେ ରହିଯାଇଛି, କିନ୍ତୁ ପ୍ରାକ୍ଟିକାଲି ଭାବରେ କାମରେ ହେଇନାହିଁ। ଯଦି ଆଜି ସରକାର ଯଦି କାମ କରିଥାନ୍ତେ, ତାହେଲେ ଆଜି ରୁଚିକା ମହାନ୍ତି ଆଜି ଆତ୍ମହତ୍ୟା କରିନଥାନ୍ତା, ଆଜି ବଲାଙ୍ଗୀର ଝିଅ ସେ ବି ଆତ୍ମହତ୍ୟା କରିନଥାନ୍ତା। ଏ ଜିନିଷଟା ବାର ବାର ଚାଲୁଛି। ସରକାର ଯେଉଁ ଆଜି ଅଛନ୍ତି, 5T ସରକାର କେଉଁଠି ଅଛନ୍ତି, କ'ଣ କାମ କରୁଛନ୍ତି ଆମେ ଜାଣିନୁ। ମୁଁ ନିବେଦନ କରିବି, ଆଜି ଓଡ଼ିଶା ସମସ୍ତ ନିବେଦନ କରିବି, ରୁଚିକା ମହାନ୍ତି ଯିଏ ନିଜେ ଟପର ଷ୍ଟୁଡେଣ୍ଟ, IAS ପାଇଁ ପ୍ରିପାରେସନ୍ ହେଉଥିଲେ, ଆଜି ସେ ଯେମିତି ଆତ୍ମହତ୍ୟା କରୁଛନ୍ତି, ମୁଁ ସମସ୍ତେ ଛାତ୍ର ଛାତ୍ରୀ ସମସ୍ତେ ନିବେଦନ କରିବି, ଆପଣମାନେ ଆଉ କିଏ ଆତ୍ମହତ୍ୟା ନ କରିକି ସଂଘର୍ଷ କରନ୍ତୁ, କାରଣ ସଂଘର୍ଷ ହେଉଛି ଏକମାତ୍ର ରାସ୍ତା, ଆତ୍ମହତ୍ୟା ରାସ୍ତା ନୁହେଁ। ଆମେ ବହୁତ ଦୁଃଖିତ ଅଛୁ। ଏଇ ବିଶିଷ୍ଟ କଲେଜ, ଯେଉଁ ଏତେ ବଡ଼ କଲେଜ ଯଦି ଆଜି ଏ ଜିନିଷ ହେଉଛି, ଆଜି ଗାଁ ଗହଳି କଲେଜ କ'ଣ ନ ହେଇପାରିବ? ଆଉ ବର୍ତ୍ତମାନ ରୁଚିକା ମହାନ୍ତି ଏବଂ ତାଙ୍କ ମା, ଆମେ ଯେଉଁ ଉପବାସ ଅନଶନରେ ବସୁଛୁ, ଆଜିକୁ 2 ଦିନ ହେଇଗଲା, ତାଙ୍କ ମରିବାକୁ 3 ଦିନ ହେଇଗଲାଣି, କିନ୍ତୁ ଶିକ୍ଷା ବିଭାଗ କଥା କୁହାଯାଉ, 5T କଥା କୁହାଯାଉ, ସେମାନେ ଏଠି ଆସି ପହଞ୍ଚି ନାହାନ୍ତି, ଦେଖା କରିବା ପାଇଁ ସାହସ ନାହିଁ। କାରଣ ମୋତେ ଲାଗୁଛି ୟା ଭିତରେ ଗୋଟେ ବଡ଼ ରହସ୍ୟ ଅଛି, ଯାହାଫଳରେ ସେମାନେ ଜାଣିଛନ୍ତି କି ଝିଅ ଯେଉଁ ଜିନିଷ ପାଇଁ ମରିଛି, ଏଥିପାଇଁ ୱାର୍ଡେନ୍, ସୁପରିଟେଣ୍ଡେଣ୍ଟ ନେଇକି କଲେଜ ସମସ୍ତେ, ଏଥିପାଇଁ ପ୍ରିନ୍ସିପାଲ ସମସ୍ତେ ଦାୟୀ ରହିବେ। ଯେଉଁ ଯାଏଁ ରୁଚିକା ମହାନ୍ତିକୁ ନ୍ୟାୟ ନ ମିଳିଛି, ସାରା ଓଡ଼ିଶାରେ ଆମେ ଆନ୍ଦୋଳନ ଠିଆ କରିବୁ, ଲାଠି ଖାଇବୁ, ଗୁଡ଼ି ଖାଇବୁ। ରୁଚିକା ମହାନ୍ତି ପାଇଁ ବାର ବାର ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଇକି ଅଛୁ, କାରଣ ଆଜି ଗୋଟେ ମାଆକୁ ସମ୍ମାନ ନାହିଁ, ଗୋଟେ ଝିଅକୁ ସମ୍ମାନ ନାହିଁ। ଆମେ ଚାହୁଁଛୁ ରାଗିଂ ଫ୍ରି କ୍ୟାମ୍ପସ୍ ହଉ, ଆଉ ଓଡ଼ିଶାରେ ସବୁ ଜାଗାରେ ସରକାର ପଦକ୍ଷେପ ନିଅନ୍ତୁ, ସବୁ କ୍ୟାମ୍ପସରେ ରାଗିଂ ଫ୍ରି ହଉ, କୋଉଠି ଆଉ ରାଗିଂ ନ ହଉ। ମୁଁ ଏତିକି ନିବେଦନ କରିବି, ରୁଚିକା ମହାନ୍ତି ପାଇଁ ଆପଣ ସମସ୍ତେ ଠିଆ ହୁଅନ୍ତୁ। ଆଜି ବିଧାନସଭାରେ ସବୁ ବିଧାୟକମାନେ ଏ ଜିନିଷରେ ପ୍ରସଙ୍ଗ ଉଠାନ୍ତୁ। ତା ସହିତ ସବୁ ଯେତିକି ଅଛନ୍ତି, ପିଲାଙ୍କ ବାପା ମା ଅଛନ୍ତି, ଯୁବ ଛାତ୍ର ଅଛନ୍ତି, ଚାଷୀ ଅଛନ୍ତି, ସାରା ଓଡ଼ିଶାରେ ରୁଚିକା ମହାନ୍ତି ନ୍ୟାୟ ପାଇଁ ସମସ୍ତେ ଠିଆ ହେବା ପାଇଁ ମୁଁ ଅନୁରୋଧ କରୁଛି।
ନିଶ୍ଚିତ ଭାବରେ ବିଧାନସଭାରେ ମଧ୍ୟ କଥା ଉଠାଇବା ପାଇଁ ଯେଉଁଭଳି ଭାବରେ ଛାତ୍ର ସଂଗଠନ ପକ୍ଷରୁ ଦାବି ରହୁଛି। ତେବେ ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ମ୍ୟାଡ଼ାମ, ପୋଲିସ ତଦନ୍ତ କରୁଛି, 24 ଘଣ୍ଟା ଧରି ତଦନ୍ତ ମଧ୍ୟ ଚାଲିଛି, କିନ୍ତୁ ବର୍ତ୍ତମାନ ସମୟରେ ଯେତିକି ଛାତ୍ରୀଙ୍କୁ ଜେରା କରାଗଲାଣି, ସତ ବା ପ୍ରକୃତ ଯେ ଅପରାଧୀ ସେମାନେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି।
ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ଆମେ ବିଭିନ୍ନ ଆଜିକା କଥା ନୁହଁ, ବିଭିନ୍ନ ଜିନିଷରେ ଆମେ ତଦନ୍ତ ପ୍ରକ୍ରିୟା ଦେଖେଇଛନ୍ତି। ତଦନ୍ତ ପ୍ରକୃତ ସାପେକ୍ଷ ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଅନୁସାରେ ଯଦି ହେବ ଆଉ ଠିକ୍ ସମୟରେ ନିଶ୍ଚିତ ଭାବରେ ତଦନ୍ତର ରେଜଲ୍ଟ ବାହାରିବ। ଏଇଥିପାଇଁ ଯେ ସେମାନେ ହେଉଛନ୍ତି ଷ୍ଟୁଡେଣ୍ଟ, ଆଉ ଷ୍ଟୁଡେଣ୍ଟ ଭିତରେ ଗୋଟେ ଯଦି ଆମେ ଜାଣିଛନ୍ତି, ଆମେ ବି ସେ ପରିବେଶ ଦେଇକି ଆସିଛନ୍ତି ଯେ ଗୋଟେ ଷ୍ଟୁଡେଣ୍ଟ ଏଇଭଳିଆ ଇନସିଡେଣ୍ଟ ହେଲେ ପ୍ରାୟତଃ ଯେତେବେଳେ ଭେରିଫିକେସନ୍ ହୁଏ ଆପଣଙ୍କର, ଯେତେବେଳେ ତାଙ୍କୁ ପଚରା ଉଚରା କରାଯାଏ, ସତଟା ପଳେଇ ଆସେ, ଧରା ପଡ଼େ। ତ ତଦନ୍ତ ପ୍ରକ୍ରିୟା କାଲି ମଧ୍ୟ ଆସିଥିଲେ, ପୋଲିସ ଉଚ୍ଚ ଅଧିକାରୀମାନଙ୍କ ସହିତ ଆଲୋଚନା ହେଇଥିଲା। ସେମାନେ କହିଛନ୍ତି ଯେ ସେଇଟା ତାଙ୍କର ଥାଏ ଯେ ସେଇଟା ପ୍ରକ୍ରିୟା ବାଧାପ୍ରାପ୍ତ କରେ, ତ ସେମାନେ ସମୟ ଟିକେ କିଛି ମାଗିଛନ୍ତି, ଦୀର୍ଘମିଆଦୀ ସମୟ କେବେ ବି ନେବେନି ବୋଲି ଆମେ ତାଙ୍କୁ କହିଛୁ। ଆଉ ଇଏ ତଦନ୍ତ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ନ୍ୟାୟ ମିଳିବ। ଏଇଟା ହେଉଛି ସମସ୍ତଙ୍କର ଗୋଟେ ସମ୍ମାନର କଥା, ଆଉ ହେଉଛି ଗୋଟେ ଯେଉଁ ମାହୋଲ କ୍ରିଏଟ୍ ହେଇଛି ଷ୍ଟୁଡେଣ୍ଟମାନଙ୍କର ମା ବାପାମାନଙ୍କର ବିଶ୍ୱାସ ଭରସାର କଥା, ଆଉ ବିଶେଷ କରି ଶିକ୍ଷାନୁଷ୍ଠାନ ଯେଉଁଠିକି ଆମେମାନେ କହୁଛନ୍ତି ଯେ ଦ୍ୱିତୀୟ ମନ୍ଦିର, ସେଠି ସେମାନେ କିପରି ଭାବରେ ଆମ ପିଲାମାନଙ୍କୁ ପ୍ରପର ବ୍ୟବସ୍ଥା ଯେଉଁଟା ରହିଛି, ଯେଉଁଟା ଡେଭିଏସନ୍ ହେଇଛି, ସେ ଡେଭିଏସନ୍ ପ୍ରକ୍ରିୟା କିପରି ସୁଦୃଢ଼ ହେବ ଆଉ ଦୋଷୀ କିପରି ଦଣ୍ଡ ପାଇବ, ଗୋଟେ ଏକ୍ଜାମ୍ପଲ୍ ହେବ, ସେଇଥିପାଇଁ ଏଠି ଆଜି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କୁହାଯାଉଛି କି କିପରି ଦୋଷୀ, ପ୍ରକୃତ ଦୋଷୀ ଯିଏ ସେ ଦଣ୍ଡ ପାଇବ ଏବଂ ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳିବ, ତାକୁ ନେଇ ସମସ୍ତେ ଚେଷ୍ଟା କରୁଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ମନୀଷା ଆପଣଙ୍କର ତମାମ ଆଲୋଚନା ପାଇଁ।